ନମସ୍କାର, କଥାର ନତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ପାଞ୍ଚ ଜଣରେ ଜିତିବେ ଗୁଜୁରାଟ, ରାହୁଲ। ରାହୁଲ୍ ଗାନ୍ଧୀ ନିଜର ଦଳକୁ ପାଣ୍ଡବ ରୂପେ ପରିଗଣିତ କରିଛନ୍ତି ଏବଂ ପାଞ୍ଚ ପାଣ୍ଡବଙ୍କ ବିନିମୟରେ ସେ ଗୁଜୁରାଟ ନିର୍ବାଚନ ଅବତୀର୍ଣ୍ଣ ହୋଇ ବିଜୟ ଲାଭ କରିବେ ବୋଲି ପ୍ରକାଶ କରିଛନ୍ତି ତାଙ୍କର ଚିନ୍ତନ କାର୍ଯ୍ୟକ୍ରମରେ। ଦ୍ୱାରିକାଠାରେ ଯେଉଁ ଚିନ୍ତନ କାର୍ଯ୍ୟକ୍ରମ କରାଯାଉଥିଲା, ସେ ଚିନ୍ତନ କାର୍ଯ୍ୟକ୍ରମରେ ସେ ଏ ପ୍ରକାର ମତବ୍ୟକ୍ତ କରିଛନ୍ତି। ତାଙ୍କୁ 500 କିମ୍ବା 5000 କିମ୍ବା 5 ଲକ୍ଷ କର୍ମୀ ନେତା ଆବଶ୍ୟକତା ନୁହନ୍ତି, ତାଙ୍କୁ କେବଳ ପାଞ୍ଚ ପାଣ୍ଡବଙ୍କର ଆବଶ୍ୟକତା ରହିଛି, ଯେଉଁ ପାଞ୍ଚ ପାଣ୍ଡବ ବିଜୟ କରି ଗୁଜୁରାଟରେ କ୍ଷମତାସୀନ କରିବେ କଂଗ୍ରେସ ଦଳକୁ। ସେ ପାଞ୍ଚ ଜଣରେ ସେ 25 ଜଣଙ୍କୁ ସାମିଲ କରିବେ ଏବଂ ସେ 25 ଜଣ ଭିତରେ ସେମାନେ ଗୁଜୁରାଟ ବିଜୟ ଲାଭ କରିଯିବେ। ଏହି ସ୍ୱପ୍ନ ଦେଖାଇଛନ୍ତି ଚିନ୍ତନ କାର୍ଯ୍ୟକ୍ରମରେ ରାହୁଲ୍ ଗାନ୍ଧୀ। ରାହୁଲ୍ ଗାନ୍ଧୀ ଲଗାତାର କଂଗ୍ରେସର ପରାଜୟରେ ଯେଉଁ ପ୍ରକାର ଭାବରେ ମ୍ରିୟମାଣ ହୋଇପଡ଼ିଥିଲେ, ଏହି ଚିନ୍ତନ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ନୂଆ ସତେଜ ହୋଇ ରାହୁଲ୍ ଗାନ୍ଧୀ ଏହି ବକ୍ତବ୍ୟ ରଖିଛନ୍ତି ଏବଂ ଗୁଜୁରାଟର ସ୍ୱପ୍ନ ଦେଖାଇଛନ୍ତି, ସରକାର ଗଠନ କରିବାର ସ୍ୱପ୍ନ ଦେଖାଇଛନ୍ତି କର୍ମୀ ଏବଂ ନେତାମାନଙ୍କୁ। ଦ୍ୱାରିକାଠାରେ ଯେଉଁ କର୍ମୀ ସମ୍ମିଳନୀ କରାଗଲା, ଚିନ୍ତନ କାର୍ଯ୍ୟକ୍ରମ କରାଗଲା, ସେଥିରେ ରାହୁଲ୍ ଗାନ୍ଧୀ ଏ ପ୍ରକାର ମତବ୍ୟକ୍ତ କରିଛନ୍ତି। ଏହାକୁ ତାଙ୍କର ବିରୋଧୀ କିପରି ଭାବେ ଗ୍ରହଣ କରୁଛନ୍ତି ସେ ଅଲଗା କଥା, କିନ୍ତୁ ପାଞ୍ଚ ପାଣ୍ଡବଙ୍କ ଜୟରେ ପାଞ୍ଚ ପାଣ୍ଡବକୁ ନେଇ ଗୁଜୁରାଟରେ ସରକାର ଗଠନ କରିବେ ବୋଲି ମତବ୍ୟକ୍ତ କରିଛନ୍ତି ଏବଂ ଦୃଢ଼ ନିଶ୍ଚିତ ଅଛନ୍ତି ରାହୁଲ୍ ଗାନ୍ଧୀ। ଆସନ୍ତା ଦିନରେ, ଅର୍ଥାତ୍ ଗୁଜୁରାଟରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ଭିତରେ କିପରି ରଣନୀତି ପ୍ରସ୍ତୁତ କଲେ ବିଜେପିକି ଧରାଶାୟୀ କରି କଂଗ୍ରେସ କ୍ଷମତାସୀନ ହେବ, ସେଇଥିପାଇଁ ଚିନ୍ତନ କାର୍ଯ୍ୟକ୍ରମରେ ଏ ପ୍ରକାର ବକ୍ତବ୍ୟ ରଖିଛନ୍ତି ରାହୁଲ୍ ଗାନ୍ଧୀ। ରାହୁଲ୍ ଆହୁରି ଗୋଟିଏ ପରାମର୍ଶ ଦେଇଛନ୍ତି ଯେ କର୍ମୀ ହୁଅନ୍ତୁ କି ନେତା ହୁଅନ୍ତୁ, ସେମାନେ ଏସି ଭିତରେ ବସି ରଣନୀତି ପ୍ରସ୍ତୁତ କଲେ ହେବ ନାହିଁ। ବିକ୍ଷୋଭ କରିବା ଦରକାର, ସରକାରଙ୍କ ନୀତିକୁ ସାମ୍ନା କରି ତାର ଦୋଷ ତ୍ରୁଟିକୁ ସାଧାରଣରେ ପରିପ୍ରକାଶ କରିବା ଦରକାର। ଏ ପ୍ରକାର ମତାମତ ଦେଇଛନ୍ତି କର୍ମୀମାନଙ୍କ ଉଦ୍ଦେଶ୍ୟରେ ରାହୁଲ୍ ଗାନ୍ଧୀ। ରାହୁଲ୍ ଗାନ୍ଧୀ ଯିଏକି ପ୍ରାୟ ସର୍ବୋଚ୍ଚ ନେତା, ଯିଏକି କଂଗ୍ରେସ ଦଳର ସଭାପତି ଥିଲେ, ସେ ଏ ପ୍ରକାର ମତବ୍ୟକ୍ତ କରିବା ପରେ କିଛି କର୍ମୀ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ସେ ମଧ୍ୟ କର୍ମୀ ଏବଂ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଡିସେମ୍ବର 10 ପର୍ଯ୍ୟନ୍ତ ସେମାନେ ପରାଜୟକୁ ସ୍ୱୀକାର ନ କରି ବିଜୟ ଆଶାରେ କାର୍ଯ୍ୟ କରି ଚାଲନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, ଜନସାଧାରଣଙ୍କ ସହିତ ଆଲୋଚନା କରନ୍ତୁ। ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଆର୍ଥିକ ମାନ୍ଦା ବ୍ୟବସ୍ଥା ହେଉ କିମ୍ବା ନୋଟବନ୍ଦୀ ହେଉ କିମ୍ବା ଜିଏସଟି ହେଉ, ଏହାର ଯେଉଁ ବିଷୟ ରହିଛି ତାକୁ ସର୍ବସାଧାରଣ ଆଣନ୍ତୁ, ଯାହାଦ୍ୱାରା କି ଜିଏସଟି ହେଉ କି ନୋଟବନ୍ଦୀ ଦ୍ୱାରା ଭାରତର ସ୍ଥିତି କିପରି ଖରାପ ହେଲା ଏବଂ ଗୁଜୁରାଟରେ ଯେଉଁ ଶିଳ୍ପ ହୋଇଥିଲା, ଛୋଟ ଛୋଟ ଶିଳ୍ପ, ଯାହାଦ୍ୱାରା କି 4 ଜଣ 5 ଜଣ କର୍ମନିଯୁକ୍ତି ପାଇଥିଲେ, ସେଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ଯେଉଁ ଉପୁଜିଛି, ବେକାରୀ ସଂଖ୍ୟା ବୃଦ୍ଧି ପାଇଛି, ସେଥିଯୋଗୁଁ ତାର ଯେଉଁ ଅପାରଗତା ରହିଛି ସରକାରର, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରକାର ପରାମର୍ଶ ଦେଇଛନ୍ତି କର୍ମୀମାନଙ୍କୁ। ଆଉ ଗୋଟିଏ କଥା କହିଛନ୍ତି ଯେ ଦେଶ ବିଦେଶରେ ଯେଉଁ ଗୁଜୁରାଟୀମାନେ ଅଛନ୍ତି, ସେ ଏଇ ବିଜେପି ସରକାର ବିରୁଦ୍ଧରେ ଅଛନ୍ତି। ସିଏ ଯେତେବେଳେ ଜାପାନ ଯାଇଛନ୍ତି କିମ୍ବା ଆମେରିକା ଯାଇଛନ୍ତି, ସେଠାରେ ବସବାସ କରୁଥିବା ଯେଉଁ ଗୁଜୁରାଟୀମାନେ ଯାହା କହିଛନ୍ତି, ସେଥିରେ ସୁଖୀ ହେଇଛନ୍ତି ରାହୁଲ୍ ଗାନ୍ଧୀ। ଏବଂ ରାହୁଲ୍ ଗାନ୍ଧୀ କହୁଛନ୍ତି ଯେ ଯେଉଁ ବିଦେଶରେ ଯେଉଁ ଗୁଜୁରାଟୀମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାର ଗୁଜୁରାଟର ସରକାରଙ୍କର ଆଭିମୁଖ୍ୟକୁ ନେଇ ସେ ଅତ୍ୟନ୍ତ ଦୁଃଖିତ ରହିଥିବା ରାହୁଲ୍ ଗାନ୍ଧୀ ଆଜି କର୍ମୀମାନଙ୍କ ମହଲରେ ପ୍ରକାଶ କରିଛନ୍ତି। ଯଦି ରାହୁଲ୍ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ସତ ହୁଏ, ତେବେ ପୁଣି କ୍ଷମତାସୀନ କରିବ ବୋଲି ଏ ପ୍ରକାର ରଖିଛନ୍ତି ତାଙ୍କର ସମର୍ଥକମାନେ। ଗୁଜୁରାଟର ନିର୍ବାଚନ ଆଉ କିଛି ଦିନ ରହିଥିଲା ବେଳେ ରାହୁଲ୍ ଗାନ୍ଧୀ ଦ୍ୱାରିକାଠାରେ ଯେଉଁ ପରାମର୍ଶ ଦେଇଛନ୍ତି, ଯେଉଁ ଟିପ୍ସ ଦେଇଛନ୍ତି, ଯେଉଁ ଉପଦେଶ ଦେଇଛନ୍ତି, ସେଥିପାଇଁ କର୍ମୀ ମହଲ ଅଧିକ ଉତ୍ସାହିତ ରହିଛନ୍ତି। ସେ ମଧ୍ୟ ଆହୁରି ଗୋଟିଏ କଥା ବାଟ କଢ଼େଇଛନ୍ତି, ଯେଉଁମାନେ ଏସି ଭିତରେ ରହୁଛନ୍ତି ଏବଂ କ୍ଷମତାସୀନ ବିଜେପି ନେତୃମଣ୍ଡଳୀ ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ଜଲ୍ଦି ଦଳ ତ୍ୟାଗ କରନ୍ତୁ, ନହେଲେ ତାକୁ ଗୋଟେ ଭଲ ପ୍ୟାକେଜ ଦେଇ ସେମାନଙ୍କୁ କଂଗ୍ରେସ ନେତୃମଣ୍ଡଳୀ କାଢ଼ି ଦେଉ ବୋଲି ତା ମଧ୍ୟ ସିଏ ତାଙ୍କର ଯେଉଁ ସମଭାବାପନ୍ନ ବ୍ୟକ୍ତିମାନଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ଯେଉଁମାନେ ବିଜେପି ଯୋଗସୂତ୍ରରେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ବିଭିନ୍ନ ସ୍ଥାନରୁ ହଟେଇ ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯଦି ଏ ପ୍ରକାର କାର୍ଯ୍ୟ କରାଯାଏ ଗୁଜୁରାଟରେ, ତାହେଲେ କଂଗ୍ରେସ କିଛି ଭଲ ପ୍ରଦର୍ଶନ କରିପାରେ। କିନ୍ତୁ କ୍ଷମତାକୁ ଆସିବ କି ନାହିଁ, ତାହା ଏହି ଚିନ୍ତନ କାର୍ଯ୍ୟକ୍ରମରେ ଜଣାପଡ଼ିବନି। ଭୋଟରମାନେ ହିଁ ନିଷ୍ପତ୍ତି ନେବେ। ଭୋଟରମାନେ କଂଗ୍ରେସ ସପକ୍ଷରେ ନାହାନ୍ତି, ତେଣୁ କିପରି ଭାବେ ସପକ୍ଷକୁ ଆସିବେ, ସେଥି ନିମନ୍ତେ ରଣନୀତି କଲେ ଉପଯୁକ୍ତ ଭାବେ କଂଗ୍ରେସ ଭଲ ସ୍ଥିତିରେ ପହଞ୍ଚିବ ଏବଂ ନିର୍ବାଚନର ମୁକାବିଲା କରିପାରିବ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।